ବଲାଙ୍ଗୀରରୁ ଫେରିଲା ବେଳେ ରାଣୀଗଞ୍ଜ ବୋଲି ଗୋଟେ ଗାଁ ଅଛି। ସେ ଗାଁରେ ସୁପର ମାର୍କେଟ ଠୁ ବେଟର ଆମ୍ବ ମାର୍କେଟ ମୁଁ ପାଇଲି, ଯୋଉଠି ସେଲ୍ସମ୍ୟାନ ଥିଲେ ଚିଙ୍ଗିଡି ଚିଙ୍ଗିଡି କୁନି କୁନି କ୍ୟୁଟି ପାଇଜ୍ ମାନେ। ତମ ଦୋକାନ କୋଉଟା? ତମ ଦୋକାନ ସେଇଟା?
ଏଇଟା ତମ ଦୋକାନ, ଆମେ ସେଇଟା ନେବୁ।
ଏଇଟା ତମ ଦୋକାନ। ଆଉ ତମ ଦୋକାନ କୋଉଠି ଅଛି? ଏଇଟା ତମ ଦୋକାନ। ଆଉ କାହା ଦୋକାନ ଅଛି? ଏଇଟା ତମ ଦୋକାନ। ଆଉ କାହା ଦୋକାନ ଅଛି? ୟାର ଦୋକାନ ଅଛି ନା ନାଇଁ? ତମ ଦୋକାନ କୋଉଟା?
ତାଙ୍କ ଦୋକାନ ସାର୍ 20 ଟଙ୍କିଆ, ସବୁ 20 ଟଙ୍କା ଦୋକାନ।
ସବୁ 20 ଟଙ୍କା ଦୋକାନ। ୟା ଦୋକାନ ଛାଡିକିରି ବାକି ସବୁ ଦୋକାନ ନେଇଯିବା ଆମେ, ୟାକୁ ନେଇଯିବା। ଆରେ ଫଟୋ ତମକୁ ନେଇଯିବ ଆମେ, ଚଳିବ?
ଆରେ ପିଲା ଗୋଟେ
ତମ ଆମ୍ବ ନେଇକି ସେମାନଙ୍କୁ ବି ନବା।
ତାଙ୍କରି ଆମ୍ବଟା ଛାଡ଼ିଦିଅ, ଆଉ ସମସ୍ତଙ୍କ ଆମ୍ବ ଧରି ପକାଅ।
ହଉ, ତାହେଲେ ଆମର ସବୁ ଆମ୍ବ ପ୍ୟାକିଂ କରିଦିଅ।
ହଁ, ତାହେଲେ ଦିଅ।
କେତେ?
ରୁହା ଇଏ ଆଗ ଏଇ
ରାସ୍ତା ଉପରେ ଠିଆ ଏପଟକୁ ଆସ।
ନା, ଗାଡ଼ି ଆଉ
ଏଇ। ତୋ ଦୋକାନ ନେଲେ କାନ୍ଦିବୁ ତ? ତମ ଦୋକାନ ଯଦି ନେବୁ, ତାହେଲେ ତୁ ବି ଆମ ସାଙ୍ଗେ ଯିବୁ। ଓକେ, ସେମାନଙ୍କୁ ବି ନେବା।
ହଁ, ଦିଅ।